ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ସେମାନେ ଦେଖିପାରୁଥିବେ, ମୁଁ ଚାଲିଛି ଛାତ ଉପରକୁ। ଛାତ ଉପରକୁ କାହିଁକି ଯାଉ ସାଙ୍ଗମାନେ, ସେଠି ପହଞ୍ଚିଲେ କହିବେ ହେଲା। ସାଙ୍ଗମାନେ, କାଲିକା ଭିଡ଼ିଓ ଆପଣମାନେ ସବୁ ଦେଖିଥିବେ ଯେ ଡିଜେ ଗାଡ଼ି ପାଇଁ ଆମ ଘର ମାନେ ବହୁତ ଝଗଡ଼ା ଲାଗୁଛି ସାଙ୍ଗମାନେ। ସତ କଥା ଭାଇ, ଝଗଡ଼ା ତ ବହୁତ ଲାଗୁଥିଲା। ତ ସେଇ ଭିଡ଼ିଓରେ ପ୍ରାୟ 200 କମେଣ୍ଟ ଆସିଛି। 200 କମେଣ୍ଟରୁ ବହୁତ ଭାଇ ଭଲ ଲେଖିଛନ୍ତି, କିନ୍ତୁ ଚାରି ଚାରି ଜଣ ଭାଇ କମେଣ୍ଟରେ କହିଛନ୍ତି ଯେ ଭାଇ, ତୁମେ ଆକ୍ଟିଂ କରୁଛ, ଭଲ ଆକ୍ଟିଂ କରୁଛ। ସେଇ ଭାଇ ଗୋଟେ କଥା କହି ରଖିବି ଯେ ଭାଇ, ମୁଁ ଆକ୍ଟିଂ ନୁହେଁ ଭାଇ। ତ ଭାଇମାନେ, ଡିଜେ ଗାଡ଼ି କାହିଁକି ବିକିଲି? କାହିଁକିନା ସେମାନେ ଡିଜେ ଗାଡ଼ି ଟୋଟାଲ୍, ଡିଜେ ବିଜନେସ୍ ଟୋଟାଲ୍ କରିବେନି, ସେଥିପାଇଁ ଗାଡ଼ି ବିକି ଦେଇଥିଲି। ତ ଗାଡ଼ି ବିକିଲା ପରେ ଭାଇମାନେ ବହୁତ କମେଣ୍ଟ କଲେ, ଭାଇ, ଡିଜେ ଗାଡ଼ି ନିହାତି ଆଣ, ଆମକୁ ଭଲ ଲାଗୁନି। କେବଳ ଭାଇମାନଙ୍କ ପାଇଁ ଡିଜେ ଗାଡ଼ି କରିବି ବୋଲି ଘର ମୁଁ କହିଥିଲି, ମାଆକୁ କହିଲି, ସ୍ନେହାକୁ କହିଲି, ଗୋଟେ ଗାଡ଼ି ଗୋଟେ ନିହାତି କରିବି। ଭାଇମାନେ ବହୁତ କମେଣ୍ଟ କରୁଛନ୍ତି ଆଉ ବହୁତ ଭାଇ ବହୁତ ଫୋନ୍ ଆସୁଛି, ଭାଇ, ଡିଜେ ଗାଡ଼ି କର ଗୋଟେ। ତ ଭାଇ, ତୁମମାନଙ୍କ ପାଇଁ ଗୋଟେ ଡିଜେ ଗାଡ଼ି କରିବି ବୋଲି ଘରେ କହିଥିଲି। ତ ସେଇ କଥାରେ ଝଗଡ଼ା ଲାଗିଲା। ତ ଘରେ କିଏ ରାଜି ନାହାନ୍ତି, ମା ସ୍ନେହା ରାଜି ନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିଥିଲି ଗାଡ଼ି କରିବି ବୋଲି। ଘର ଝଗଡ଼ା ଲାଗୁଛି, ଏବେ ବି ଲାଗୁଛି। ତ ସାଙ୍ଗମାନେ, ତ କାଲି ଖରାବେଳେ କିଏ ଖାଇନି ସେ ଝଗଡ଼ା। ତ ରାତିକି ଯେ ଖାଇଲେ ଯାଇକି ରାତିରେ ଖାଇସାରିଲା ପରେ ମୁଁ ରାତି ସାରା ଶୋଇନି। ସେଇ କଥା ଚିନ୍ତା କରୁଛି, କେଟା କଲେ ଠିକ୍ ହେବ। ଭାବି ଭାବି ଲାଷ୍ଟ ଗୋଟେ ଡିସିସନ୍ ନେଇଛି ନା କ'ଣ ନା ଟୋଟାଲ୍ ଡିଜେ ଗାଡ଼ି କରିବିନି। କାହିଁକି ନା ଡିଜେ ଗାଡ଼ିରେ ଲାଭ ଟୋଟାଲ୍ ନାହିଁ, ଖାଲି ସବୁଦିନ ଗାଡ଼ିରେ ଇନଭେଷ୍ଟ। ଡିଜେ ଗାଡ଼ିର ଇଜ୍ଜତ ନାହିଁ, ସବୁବେଳେ ଗାଳି ଶୁଣିଦେବ, ଠିକ୍ ଟାଇମ୍ରେ ନ ପହଞ୍ଚିପାରିବେ ଭାଷା ଶୁଣିଦେବ ହେଲା। ଯେତେ ଭଲ ବଜନେ ଗାଳି, ଖରାପ ବଜନେ ଗାଳି। ତ ସେମାନେ ଏବେ ମାର୍କେଟରେ ଡିଜେର ଟୋଟାଲ୍ ଡିମାଣ୍ଡ ନାହିଁ, ବୁଝିପାରିଲେ? ତ ଗାଁ ଗାଁରେ 10ଟା ଡିଜେ। ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 500 ପ୍ଲସ୍ ପାରିଯିବ କି 1000 ହେଇଯିବ ଡିଜେ ଅଛି। ତ ଆମ ସାରା ଗାଁରେ ଡିଜେ 20ଟା। ତ ଡିଜେର ଡିମାଣ୍ଡ ନାହିଁ। ତ ଯେତେ ଇନଭେଷ୍ଟ କଲେ ବି ସେ 10,000 8,000 କଲିଯିବ, ତ ଲାଭ ନାହିଁ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଟୋଟାଲ୍ ଗାଡ଼ି କରିବି ନାହିଁ। ସେତିକି ପଇସା ଫିକ୍ସ ମାରିଦେଇଛି। ମୋ ସୁଧ ଆସିବ, ଭଲ ଖାଇ ଭଲ ରହିମି। ମୋ ମାଛ ବଟା ଅଛି, ବେପାର କରିବି, ବିନ୍ଦାସ ରହିମି। କାରଣ ଆଗକୁ ମୋ ଛୁଆ ବଢ଼ି ହେଲେଣି, ତାଙ୍କ ଭବିଷ୍ୟତ ଆଗକୁ ଅଛି। ସେ ଚିନ୍ତା କରି ଯେ ଘର ପ୍ରୋବ୍ଲେମ୍, ଘର ଟେନସନ୍ ହେଉଛି, ବହୁତ ଟେନସନ୍ ହେଉଛି ଭାଇ। ତ ଡିଜେ ଫିଜେ ଛାଡ଼ିଦେନି, ଆଉ ଡିଜେ କରିବାର ନାହିଁ। ଡିସାଇଡ଼୍ କରୁଛି ଡିଜେ କରିବିନି ଆଉ ହେଲା। ଭାଇ ଚିନ୍ତା କରୁଥିବ, ଭାଇ, ଡିଜେ ତ ସ୍ୱପ୍ନ ଥିଲା, ଡିଜେ ବିକିଦେଲ, ତ ଡିଜେ କରୁନୁ କାହିଁକି, ଡିଜେ କରିବୁନି କ'ଣ ପାଇଁ କହୁଛ ଭାଇ? କାହିଁକି ସାଙ୍ଗମାନେ, ଡିଜେ ଗାଡ଼ିରେ ସବୁଦିନ ଭାଇ ବେଷ୍ଟ, ବୁଝିପାରିଲ? ଇଏ ଡିଜେଟା ଯେଉଁ ଅସରନ୍ତି ଭଣ୍ଡାର, ଯେତେ ଭରିପାରିବ। ସିଜିନ୍ ସରିବ, ଜିନିଷ ଚେଞ୍ଜ କର। ଲାଇଟ୍ ସିଜିନ୍ ଖୋଲିଲା, ନୂଆ ଜିନିଷ ଲଗାଅ, ନୂଆ ବକ୍ସ ଲଗାଅ, ନୂଆ ନୂଆ ଲାଇଟ୍ ଲଗାଅ। ସେ ସିଜିନ୍ କଲ, ଫେର ଯେତେ ଇନକମ୍ କଲ, ଫେର ସିଜିନ୍ ସରିବ, ଫେର ନୂଆ ଜିନିଷ ଲଗାଅ। ଏର ସବୁଦିନ ଚାଲିବ। ଆଉ ଉଦାହରଣ ହେଉଛି କ'ଣ ନା, ସେମାନେ ଦେଖନ୍ତୁ, ଏବେ ମୁଁ ଜଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଲି ଯେ ରଶ୍ମି ଡିଜେ ଫୁଲ୍ ସେଟଅପ୍ ବିକ୍ରି ହେବ। ରଶ୍ମି ଡିଜେ ଆଉ ଗ୍ରୀନ୍ ଡିଜେ ଫୁଲ୍ ସେଟଅପ୍ ବିକ୍ରି ହେବ। ସେମାନେ ସେ ତ ରଶ୍ମି ଡିଜେ କିମ୍ବା sound number one, light number one, number one। ସେମାନେ କିଙ୍ଗ ନା ଓଡ଼ିଶାର ନମ୍ବର ୱାନ୍ ଡିଜେ। ତ ସେ କାହିଁକି ବିକୁଛନ୍ତି ଭାଇ କହିପାରିବ? ସେମାନେ ତ ସାଉଣ୍ଡର ନମ୍ବର ୱାନ୍ ଅଛନ୍ତି ଓଡ଼ିଶାର, ତ ସେମାନେ କାହିଁକି ବିକୁଛନ୍ତି? କାହିଁକିନା ସେ ବେପାର ସେଇଆ, ଡିଜେ ନାମ ସେଇଆ। ବର୍ଷ ସରିବ, ଜିନିଷ ବିକ୍ରି କର, ନୂଆ ଜିନିଷ କର। ଚିନ୍ତା କର ସାଙ୍ଗମାନେ, ମୁଁ ତ ଏଇ ବି ଦୁଇଟା ବିକିନି। ଟ୍ରଲି ଥିଲା, ଟ୍ରଲି ବିକିଛି, ତା ପିକଅପ୍ ଥିଲା, ପିକଅପ୍ ବିକିଛି। ତ ସେମାନେ ଦେଖନ୍ତୁ, ରଶ୍ମି ଡିଜେ ମାନେ ପ୍ରାୟ ସାତଟା ନା ଆଠଟା ସେଟଅପ୍ ଚେଞ୍ଜ କଲାଣି, ବେଶୀ ହେବ ହେଲା। ମୁଁ ତ ମାନେ ଗଣିନି, ପାଖାପାଖି ମୁଁ ଭାବୁଛି ସାତଟାରୁ ଆଠଟା ସେଟଅପ୍ ଚେଞ୍ଜ କଲା। ସେ ବର୍ଷକୁ ଚେଞ୍ଜ କରୁছে, କ'ଣ ପାଇଁ କୁହ? ସିଏ ସେମାନେ ମୁଁ ଭାବୁଛି ତାଙ୍କର 70 ଲକ୍ଷ ପ୍ଲସ୍ ଇନଭେଷ୍ଟ ହେଇଥିବ। ବିକିନେ କେତେ ବିକିବ? ସେତିକି ବିକିବ କି କେହି ନେବେନି। ତ 10 ଲକ୍ଷ 15 ଲକ୍ଷ ଲସ୍ କରି ବିକୁଛନ୍ତି। ସେ ବିକ୍ରି କରିବ, ଫେର ସିଜିନ୍ ଖୋଲିବ, ନୂଆ ଜିନିଷ ପୁରିବ କି ନୂଆ ସେଟଅପ୍ କରିବ କି ନୂଆ ଗାଡ଼ି କରିବ, ଫେର ସେ ଗାଡ଼ିରେ ଇନଭେଷ୍ଟ କରିବ, ଫେର ଚାଲିବ। ତ ମାନେ ସବୁଦିନ ଭାଇ ଇନଭେଷ୍ଟ। ତ ମୁଁ ବେପାର 6 ବର୍ଷ ହେଲା କରିନି, ମୁଁ ଜାଣିସାରିଛି। ତ ସେମାନେ ମୁଁ ଜାଣିସାରିଲିନି କେତେ ଧାନରେ କେତେ ଚାଉଳ, ମୁଁ ଜାଣିଛି ଭାଇ। ତ ଡିଜେକୁ ପୁରା ଜୁହାରେ ପଡ଼ିଛି ହେଲା। ଡିଜେରେ ଭାଷା ଶୁଣିବାର ନାହିଁ। ମା ଭଉଣୀ 14 ବର୍ଷ ସମସ୍ତେ ନେବେ। ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବେ, ପଇସା କାଟିବ। 10,000 କଲ୍ କରିବ, ଠିକ୍ ଟାଇମ୍ 10,000 କଲ୍ କରିବ, ଠିକ୍ ଟାଇମ୍ରେ ପହଞ୍ଚି ନ ପାରିବ, 5,000 କାଟିଦେବ, 5,000 ଦେବ, ବୁଝିଲ? କଥା କରି ନେଇଯିବେ, 3 ଘଣ୍ଟା ବଜିବେ, 5 ଘଣ୍ଟା ବଜିବେ, ପଇସା ଦେବେ ସେତିକି ପଇସା। ତ ଏରକମ ଭାଇ ପରିସ୍ଥିତି ଚାଲିଛି। ତ ମୁଁ ଫାଇନାଲ୍ ମୁଁ ପୁରା ମାଇଣ୍ଡ ମେକଅପ୍ କରିନେଇଛି ପୁରା, ଡିଜେ ଟୋଟାଲ୍ କରିବାର ନାହିଁ। ତ ଏବେ ମୁଁ ଭାବୁଛି ଡିଜେରେ ଡିମାଣ୍ଡ ବହୁତ କମିଗଲାନି, ସାଉଣ୍ଡର ଲିମିଟ୍ ହେଇଗଲାନି। ତ ଯେ ହିସାବରେ ଆମେ ବଜାଉଥିଲେ, ସେଟା ବଜିତେ ଦେବେନି ହେଲା। ଦରକାର ପଡ଼ିଲେ ବି ସାଉଣ୍ଡର ମାନେ ବନ୍ଦ ହେଇଯାଇପାରେ, ତ ଇଲେକ୍ସନ୍ ପରେ ହେଲା। ସାନ ବୁଝିଗଲେ ନା? ତ ଏଇଟା ଗଲା। ସେମାନେ ଆଉ ଗୋଟେ କଥା ବାକି ରହିଛି, ସେଟା।
କାଲି ଖାଇନଥିଲୁ, ଉପାସ ରହିଥିଲୁ। ଆଜି ଆମେ ଖାଇବାନି, ଉପାସ ରହିବା।
କିସ କହୁଛ?
ଆଜି ଖାଇବାନି, ଆମେ ଉପାସ ରହିବା।
ଉପାସ ରୁହ, ସବୁଦିନ ଉପାସ ରୁହ।
ସାଇ ସାଇ ତ ମାନିଲ।
ହଁ।
ରୁଲ କରିଥିଲ କାଲି।
ତ ସାଙ୍ଗମାନେ ଦେଖିପାରିଲେ, ସ୍ନେହା କହୁଛନ୍ତି କାଲି ଉପାସ ରହିଲ, ଆଜି କିଏ ଉପାସ ରହିବ?
ଆଜି ଆମେ ଖାଇବାନି ଲାଗି।
ନ ଖାଅ, ରାସ୍ତାରେ ଉପାସ ରୁହ। ସାଙ୍ଗମାନେ ଦେଖିପାରିଲେ ନା, ସ୍ନେହାଙ୍କର ମନ ଖୁସି ହେଉଛି, ମୋ ମା ବି ମନ ଖୁସି ହେଉଛି। କାହିଁକି ନା ଯେତିକି ପଇସା ଥିଲା ଫିକ୍ସ ମାରିଦେଇଛି। ମୁଁ ବି ମନା କରୁଛି ଡିଜେ କରିବିନି। ତ ଆମ ଘର ପୁରା ସମସ୍ତେ ଖୁସି ଅଛନ୍ତି। ତ ତାଙ୍କ ଖୁସିରେ ମୁଁ ଆଉ ଦୁଃଖ ଦେବାକୁ ଚାହୁଁନି ସେମାନେ। ତ ଆଉ ଡିଜେ ଟୋଟାଲ୍ ଆଉ କରିବି ନାହିଁ, ବୁଝିଲେ? ବହୁତ ଭାଇ କମେଣ୍ଟ କରିଥିଲେ, ଭାଇ ଡିଜେ ଗାଡ଼ି କର, ଟୋଟାଲ୍ କରିବିନି ଆଉ କିଛି ହେଲା। ତ ଯେତିକି ପଇସା ରହିଲା ଆଉ ମୁଁ ଖଟିମି, ଚଳିବି ହେଲା। ଗାଡ଼ି ଗୋଟେ ମୁଁ ପଲସର ଘିନି ଆଇଛି, ପଲସର ବୁଲତେ ଯିମି। ଆଉ ବେପାର ପାଇଁ ଗାଡ଼ି ଆଣିଛି ଗୋଟେ ଡିସ୍କଭର, ସେଟା ବେପାର କରିବି। ଆଉ ତ ସେମାନେ ମୁଁ ଛାତ ଉପରୁ କାହିଁକି ଆସିଥିଲି? କାହିଁକିନା ସେମାନେ ଦେଖନ୍ତୁ, ଆମର ଛାତ ଉପରେ ସବୁ ନାଉ ହେଇଛି। ନାଉ ଯେଉଁଟା କଖାରୁ ହୁଏ, ତ କଖାରୁ ବହୁତ ହେଇଛି। ଆମେ ତୋଳିକି ନେଇ ହାଟକୁ ଯିବୁ, ହାଟରେ ବିକ୍ରି କରିବୁ। ତ ମୋ ମା ଆସିକି ଅଲରେଡ଼ି, ମୋ ମା ଆସି ଆଗୁଆ ତୋଳି ନେଇ ସାରିଲାନି। ତ ଆଉ କିଛି ଅଛି ଆମ ସାଙ୍ଗ ତ ଆପଣ ଦେଖୁ ଦେଖନ୍ତୁ ମାନେ। ହଁ, ଦେଖନ୍ତୁ, ଏଇ ନାଉ ଅଛି, ଦେଖିଲେ? ହଁ, ଦେଖନ୍ତୁ ଏଇ ନାଉ। ଏଗୁଡ଼ା ସେମାନେ ବହୁତ, ଏଗୁଡ଼ା ବହୁତ ହେଇଛି। ତ ମୋ ମା କାଟିକି ନେଇଗଲାଣି ତଳକୁ। ତ ସେ ହାଟରେ ବିକ୍ରି ହେବ। ସାଙ୍ଗ, ଚାଲନ୍ତୁ ବାହାରକୁ ଯିବା। ତ କେତେ କଖାରୁ ତୁଳା ହେଇଛି। ଆମ କଖାରୁ କହୁ ଆଉ ସେଟା ନାଉ ବି କହୁ, ଆଉ କେମାନେ ବୋଇତାଳୁ କୁହନ୍ତି ହେଲା। ସେଠି ନେଇଛନ୍ତି, ସେଟା ହାଟରେ ବିକ୍ରି ହେବ। ସେମାନେ ମୁଁ ମାଛ ବେପାର କରୁଛି, ମଝିରେ ପାଣି ଫଳ ବି ବିକୁଛି, ଏବେ ସେମାନେ କଖାରୁ ବିକିବି। ସେମାନେ ଦେଖନ୍ତୁ, ଏଇ ଦେଖନ୍ତୁ ଆମ ଗାଈ ହେଲା, ପୁରା ବିନ୍ଦାସରେ ଅଛି। କାହିଁକିନା ମୁଁ ଡିଜେ ବିକି ଦେଇ ତ ହେଲା ଖୁସି ଅଛି। ସେମାନେ ଯେତେବେଳେ ଡିଜେ ବଜିବ ମାନେ ଆମ ଗାଈ ହେଇଗଲେ ଡେଇବ ଖାଲି ହେଲା। ସେମାନେ ଦେଖନ୍ତୁ, ହେଇ ଦେଖ, ଆସିଗଲା ଫାଇନାଲି ବୋଇତାଳୁ ନାଉ। ସେମାନେ ଦେଖନ୍ତୁ, ଦୁଇ ପିସ୍। ମା ଆଉ କାଇଁ ମା?
ନେଇଯିବା, ନେଇଯିବା, ବିକିଦେ।
ମା ଆଉ କାଇଁ? ଦେଖ, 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 ଦେଖ।
ଭୋରା ହେଇଛି।
ଦେଖା।
ଏଇ ଦେଖ।
କେତେଟା ଅଛି?
ଆଉ ଏରା ତିନିଟା।
ତିନିଟା ଅଛି ନା? ଏଇଟା କିଏ ବିକିବ?
ହଁ, ପ୍ରେମ।
ବିକିବ? ଏ କେତେ ଟଙ୍କା ବିକିବ? କିଲୋ ନା ପିସ୍? ଗୋଟେ 20 ତ। ହଉ, ସେମାନେ ଦେଖନ୍ତୁ, ଏଇ କଖାରୁ ହୁଏ ତ।
କଖାରୁ ନୁହେଁ, ସେଟା ନାଉ।
ନାଉ। ତ ଏଇ ନାଉ ଆମର ବହୁତ ଛାତରେ ହେଇଛି। ଯେତେବେଳେ ମୁଁ ବ୍ଲଗ୍ କରୁଥିଲି ସାଙ୍ଗମାନେ, ମୋ ମା କାଟିକି ଘିନି ଆସିଲା। ଆମ କଖାରୁ କହୁ, ନାଉ ବି କହୁ, ଆଉ କିଏ ବୋଇତାଳୁ କୁହନ୍ତି। ଏଗୁଡ଼ା ପିସ୍।
ଅଲଗା, ପାଣି କଖାରୁ ଅଲଗା, ନାଉ ଅଲଗା।
ଏଇଟା କିସ କୁହ ତ?
ସେଟା ନାଉ।
ହଉ, ଏଗୁଡ଼ା କେତେ ଟଙ୍କା କିଛି ବିକ୍ରି ହବ? କିଲୋ 20 ନା?
ନା, ଗୋଟେକୁ 20।
ଗୋଟେ 20? ଢେର ଓଜନ, 5 କିଲୋ ହେଇଯିବ। 5 କିଲୋ ଓଜନ ହେଇଯିବ। ହଁ, ଗୋଟେ 20 ବିକିବ?
ହଁ।
ହଁ, ହଉ, ଯାହା ବିକ୍ରି ହବ ତୋର ଅଧା, ମୋର ଅଧା।
ନା, ମୋର ଅଧା, ୟାର ଅଧା, ମୋ ଭାଇର ଅଧା।
ଆଉ ମୋର କିଛି ନାହିଁ? ନ କିଛି କି କଥା? ତୁ ନଗିଛୁ, ତୋ ନାଁ କିସ? ଜୋର କହ।
ପୁଲିସ।
ଜୋର କହ।
ପୁଲିସ।
ତୋ ନା ପୁଲିସ? ହଁ, ଦେଖି ଦେଖି, ସୁନା ଅଛି, ଦେଖି ସୁନା ଅଛି। ସେମାନେ ଦେଖନ୍ତୁ, ଏ କଖାରୁ ହାଟକୁ ନେଇକି ସେମାନେ ବିକ୍ରି ନେଇଯିବେ, ବିକିନି ଖାଇବ। ଆଉ ସେ ଦେଖନ୍ତୁ, ସିନା ବସୁଛନ୍ତି। ହଁ, କୁହ।
ଉପରେ ବସି ପଡୁଛ, ଦେଖାଯାଉନି ତମକୁ।
ହଉ, ଆଉ କୁହ। କାଲି ତ ରାଗିକି ପରା କାଲି ଖାଇଲନି ତ, ଉପାସ ରଖିଲ।
ତମେ ତ ଖାଇଲନି।
ଆଉ ମନ ଖୁସି ତ?
ତମେ ଖାଇଲନି, ଆମକୁ ଖାଇତେ ଦେଲନି।
ମନ ଖୁସି ହେଇଛି ନା କୁହ।
ଖୁସି।
ହଁ।
ଖୁସି କିସ ପାଇଁ?
ଆଉ ଡିଜେ କରିତେ ଦେଲେନି, ତମ କଥା ରହିଲା ଆଉ।
ତମେ ତାହେଲେ ଭାବୁଛ ଆମେ ତମ ଶତ୍ରୁ ଆଉ ଡିଜେ କରିତେ ଭାବୁଛ?
ମୁଁ ତ ଭାବୁଛି।
ତାହେଲେ ଆମର କିଛି କହିବା ଦରକାର ନାହିଁ।
ନା ନା, କୁହ। ତମେ ଯେ ଯାହା ବି ଚିନ୍ତା କର ହେଲା, ମୋ ମଙ୍ଗଳ ପାଇଁ ହେଲା, ତମ ଘରେ ଲକ୍ଷ୍ମୀ। ହଁ, କୁହ।
ସେଇଟା ତ ଠିକ କଥା, କିନ୍ତୁ ଆମ ପରିସ୍ଥିତି କଥା ବୁଝିବା ବି ଦରକାର ନା। ତ ଆମର ସରକାର ଯେ ବିଜନେସ୍, ବଡ଼ ବିଜନେସ୍ ଚାଲିନି, ଏଇ ସିଜିନଦାରିଆ ପଇସା ଆଣିକି ଆମେ ଡିଜେ ଗାଡ଼ିରେ ଲଗେଇଦେବା ସରକାର ତ ନୁହେଁ। ଆମେ ମାନେ ମାଛ ବେପାର କଲେ କେଦିନ 100, 200, 500, ଅତି ବେଶୀରେ 500 ହେଲା, ସେଟା ପ୍ରାୟ କମ୍ ସମ୍। ତ ସେରକା ପଇସା ହୁଏ। ତ ସେତିକି ପଇସାରୁ କେତେ ସଞ୍ଚୟ କରିକି, ମାନେ ସେତେବେଳେ ଫ୍ୟାମିଲି ନ କମ୍ ଥିଲା, ଫ୍ୟାମିଲି କହିଲେ ଚଳେ, ଆମେ ତିନି ଜଣ ଥିଲେ। ତ ଏବେ ଫ୍ୟାମିଲି ବଢ଼ିଲା, ତ ସବୁଟାକୁ ଦେଖିତେ ହବ ନା ହେଲା। ଯାହା ରୁଲ୍ ତ କାଲି ଭଲ କଲ, ଖାଇଲନି। ମୁଁ ତ କାଲି ସେ ବ୍ଲଗଟା ପକେଇ ଦେଇଛି, ବହୁତ ଭଲ ଭଲ comment ବି ଆସିଛି।
ହେ ଶୁଣ, ତମେ ଯେ ସେଇ ବ୍ଲଗ୍ ପକେଇଛ, ପ୍ରାୟ 5 ଜଣ ଭାଇ କମେଣ୍ଟ କରିଛନ୍ତି ଯେ ଭାଇ ତମେ ଭଲ ଆକ୍ଟିଂ କରୁଛ, ଭଲ ରୋଲ୍ କରୁଛ, ଭାଇ ଭାଉଜଙ୍କୁ ତମକୁ 100 100ରେ ଭୋଟ ମିଳିବ।
ହଉ, ବଢ଼ିଆ କଥା।
ଆମକୁ ସେ ମାନେ ଆକ୍ଟିଂ କରିଥିଲା।
ହଁ, ସେ ଯିଏ ତାର ଭାବୁଛି ଭାବୁ ଆକ୍ଟିଂ ବୋଲି ହେଲା। ଆକ୍ଟିଂ ଯଦି କରିଥାନ୍ତା, ଆମେ ଡିଜେ ଗାଡ଼ି ବିକିବା, ସେଇଟା ବି ତ ଆକ୍ଟିଂ ଥାନ୍ତା ନା। ତ ଯାହା ଯାହା ମାଇଣ୍ଡ ଆଉ ଯିଏ ଯାହା ବୁଝୁଛ ବୁଝ।
ହଉ।
ଛୁଆ ଉଠିଛି କି?
ଛୁଆ ଉଠିଛି ନା? ହଁ, ଛୁଆ ଉଠିଲାଣି। ତ ସାଙ୍ଗମାନେ, ତ ଏବେ ପଚାରି ମାଆକୁ, ମାଆଙ୍କର ମନ କେତେ ଖୁସି ଅଛି। ମା ବି ଅଛି। ମା?
ମନ ଖୁସି।
ମା।
ଖୁସ ତୁ।
ଏ ଠିକ, ଟିକେ ଟିକେ ରୁହ ଟିକେ, କାଳେ ପଳେଇ ଯାଉଛୁ?
କୁଟା ଆଣିତେ ଯିବି।
ଉଠି ପଡ଼ିକି ବସିକି ଡାକୁଛି ବୋଉ ବୋଉ।
କିଏ କିଏ? ବାପା ଉଠି ବାପା।
ଉଠି ପଡ଼ିକି ବସି ପଡୁଛି ଇଏର।
ବାପା।
ଛାଡ଼ ମତେ, ଛାଡ଼, ମୁଁ
ବାପା ଡାକୁଛ।
କହୁଛି ବୋଉ ବୋଉ।
କିସ କହ।
କିଏ ରହ, ଡିଜେ ତ କରିତେ ଦେଲେନି।
ନା, କରା ହବନି, ଡିଜେ କରା ହବନି, ମୋ ମନ ଖୁସି।
ପଇସା ତ ଫିକ୍ସ କରା ସରିଯାଇଛି।
ସରିଛି, ଆଉ ଇଏ କରାହବନି।
ଡିଜେ ଧରିବେନି ତ?
ନା, ଡିଜେ ଆଉ ବନ୍ଦ।
ଆଉ ତ କିସ କିସ କରିବା?
କିସ କରିବୁ ଗୋଟେ, କିନ୍ତୁ କରି କିଛି କି?
ପଇସା ହବ କିସ ଯଦି ବ୍ୟାଙ୍କ ପଳେଇ ଯଦି?
ବ୍ୟାଙ୍କ ପଳିଗଲେ ମୁଁ ସେଟା ଦାୟୀ, ମୁଁ ମୁଁ ଆଣିଦେବି।
ବ୍ୟାଙ୍କ ପଳେଇଯିବନି? ତୁ ଆଣିଦେବୁ?
ହଁ।
ହଁ, ଶୁନା।
ବୋଉ ବୋଉ।
ହଁ, ଶୁଣ, ଆମେ ବ୍ୟାଙ୍କରେ ଯେ ପଇସା ରଖିଲେ, ବ୍ୟାଙ୍କ ଯଦି ପଳେଇଗଲା?
କାଢ ଯିବ।
କାଳେ ପଳେଇ ତା ଘରୁ ପଳେଇଯିବ।
ଯିବ କାଢ।
ତା ପଇସା ଚାଲିଯିବ।
ସେ ଉଠି ପଡି ବସିଛି ବସିଛି, ଦେଖୁଛି ବୋଉ ବୋଉ। ମୁଁ କିଏ ଡାକୁଛି ବୋଉ ବୋଉ ଗେଲିଟା। ମୁଁ ଟିକେ ଟାଟା କରିଦେ, ଟାଟା।
ହଉ ସିନା, ତ ଆମ ଲାଇଫ୍ରୁ ଡିଜିଟାଲ ମାନେ ଚାଲିଗଲା, ମାନେ ମୋ ଲାଇଫ୍ରୁ, ଆମ ଫ୍ୟାମିଲି ଲାଇଫ୍ରୁ ଡିଜେ ପୁରା ବାଦ କରିଦେଲେ। ଆଉ ତ କେମିତି ଲାଗୁଛି କୁହ ଫିଲିଂ?
ଫିଲିଙ୍ଗସ୍ ଗୋଟେ ଥିଲା, ଗୋଟେ ଭଲ ଲାଗୁଥିଲା ସେତେବେଳେ ହେଲା, ପରିସ୍ଥିତିରେ ପଡ଼ିକି ଏସବୁ ହେଲା।
ତ ଡିଜେ ଆସିବ କେବେ? ଆସିବ?
5 ବର୍ଷ ପରେ।
ଆସିବ ଫାଇନାଲ। ଯେତିକି ପଇସା ସେତିକି ହବନି, କିନ୍ତୁ ଆସିବ। ମୁଁ ତୁମକୁ ମାନେ ପ୍ରମିସ୍ କରୁଛି, ମା କାଳୀ ଡିଜେ ରିଟର୍ନ ହେବ ଫାଇନାଲି। ସେ ଆସିବ ପୁରା ଭୟଙ୍କର ଉପରେ ବାଜିବ, ପୁରା କଂକ୍ରିଟ ଫାଟିଯିବ।
5 ବର୍ଷ ପରେ।
ହଁ, ମା କାଳୀ ବାଜିବ, କଂକ୍ରିଟ ଫାଟିବ। କ'ଣ କହୁଛ?
ଏବେ ନୁହେଁ।
ଏବେ ନିଏ, ପଇସା ହେଲା ପରେ। ତ କେବେ ହେବ ଭାଇ?
ଟାଟା ଟାଟା।
କେବେ ହେବ ସେଟା ମୁଁ କହିପାରିବିନି।
5 ବର୍ଷ ପରେ।
ତ ପଇସା ନେଇକିରି କାମ କରିବି, ବରଂ ଲାଇଟ୍ର କମ୍ ହେଇପାରେ, କିନ୍ତୁ ବେସ୍ ଜବରଦସ୍ତ, ମାନେ ବେସ୍ ମୋର କ୍ୱାଲିଟି ହେବ। ବାପା ଟାଟା କରିଦିଅ। କହ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ବାପା ବାପା।
ପପି ଦେ ମାମା, ପପି ଦେ, ପପି ଦେ।
ବହୁତ ଆହୁରି ବହୁତ କମେଣ୍ଟ ଆସିଛି ଯେ ଭାଇ, ତମେ ଡିଜେ ଗୀତ କେମିତି ମିକ୍ସିଂ କର, କେଉଁଥିରେ ମିକ୍ସିଂ କର? ସାଙ୍ଗମାନେ, ଡିଜେ ଗୀତ ମୁଁ ଲାପଟପ୍ରେ ମିକ୍ସିଂ କରେ। ତ ଏବେ ମୋତେ ଲାପଟପ୍ ନାହିଁ ନା, ଲାପଟପ୍ ଭାଇକି ଦେଇଦେଇଛି, ଫୁଲ୍ ସେଟଅପ୍ ବିକ୍ରି କରିଦେଇଛି। ତ ଲାପଟପ୍ ଥିଲେ ଦେଇ କହିଦିଅନ୍ତି କେମିତି ମିକ୍ସିଂ କରେ। ଭାର୍ଚୁଆଲ୍ ଡିଜେ ଜାଣିଛ, ସେ ସଫ୍ଟୱେର୍ ଆମେ ମିକ୍ସିଂ କରୁ। ତ ଭାଇ କହୁଥିଲେ, ଭାଇ ଗୀତ କେଉଁଠୁ ଆଣ? ଆଉ କ'ଣ ଯେ ଭାଇ, ତୁମେ ଗୀତ ଗୁଡ଼ା କେଉଁଠୁ ଆଣ? ସେମାନେ କିଛି ଗୀତ ମୁଁ କିଣେ, ଆଉ କିଛି ଗୀତ ମୁଁ ନେଟ୍ରୁ ଡାଉନଲୋଡ଼ କରେ। କେମିତି ଡାଉନଲୋଡ଼ କରେ? ତ ସେମାନେ କେବେ ବି ଆପଣମାନେ ୟୁଟ୍ୟୁବ୍ରୁ ଗୀତ ବଜେଇବେନି। କାହିଁକି ସେମାନେ ୟୁଟ୍ୟୁବ୍ ବଜେଇଲେ ୟୁଟ୍ୟୁବ୍ର ବେସ୍ ଫାଟିବ। ତ ସେମାନେ ମୁଁ ସବୁଦିନ ଗୁଗୁଲ୍ ଡାଉନଲୋଡ଼ କରେ, ଆଉ ହାମିଂ ବେସ୍, କିଛି ହାମିଂ ବେସ୍ ଗୀତ ଗୁଡ଼ା ସବୁ ମୁଁ ବେଙ୍ଗଲରୁ କିଣେ, ହେଲା। ତ ବେଙ୍ଗଲ ଗୀତ ହାମିଂ ବେସ୍ର ଅଧିକା ବେସ୍ ହୁଏ, ତ ବେସ୍ ଫାଟିବନି ବୋଲି। ତ ଯେ ତିଆରି କରନ୍ତି ପୁରା ଅରିଜିନାଲ୍ ଗୀତ, ସେ ତା ନିଜେ ତିଆରି କରନ୍ତି, ସେଇ ତ ବଜେଇଲେ ବେସ୍ ଫାଟିବନି। ତ ହାମିଂ ଗୀତ ଆମେ କିଛି କିଣୁ, ଆଉ ଯେତିକ ଟ୍ରାନ୍ସ ଗୀତ, EDM ଗୀତ, ଟପରି ଗୀତ, ମାନେ ଯେତିକି ଗୀତ ଦେଖୁଛ, ଡ୍ୟାନ୍ସ ଗୀତ ସବୁ ଆମେ ଗୁଗୁଲରୁ ମାରୁ। ଆଉ ଯେଉଁ ଭାଇମାନେ ତୁମେ ୟୁଟ୍ୟୁବ୍ରେ ବଜାଉଥିବ, ଆଉ ଥରେ ଗୁଗୁଲ୍ ଡାଉନଲୋଡ଼ ବଜାଅ, ହେଲା, କ୍ୱାଲିଟି ହେବ, କେବେ ବି ବେସ୍ ଫାଟିବନି। ୟୁଟ୍ୟୁବ୍ରେ ବଜେଇ ବେସ୍ ଫାଟିବ, ଗୁଗୁଲ୍ରୁ ଡାଉନଲୋଡ଼ ବଜେଇଲେ ବେସ୍ ଫାଟିବନି, ହେଲା। ତ ଭାଇଙ୍କ କମେଣ୍ଟ ଆସିଲା, ଭାଇ ତୁମେ ଗୀତ କେଉଁଠୁ ଆଣ, କେବେ ବଜାଅ, ଗୋଟେ ଭିଡ଼ିଓ ମଧ୍ୟରେ କୁହ। ତ ଭାଇମାନେ ଯେଉଁ କମେଣ୍ଟ କରୁଥିଲେ ଗୀତ କଥା ସବୁ ଜାଣିପାରିଲ। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି, କାଲି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।